ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆଜି ଏ ଗୋଟିଏ ଘଟଣା ଯାହା ସାମ୍ନାକୁ ଆସିଛି, ନୂଆପଡ଼ା ଉପନିର୍ବାଚନରେ ପୋଲିସର ଅପବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନର ଯେଭଳି ଭାବରେ ଅତର୍କିତ ଚଢ଼ଉ, ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଛି। ଖଡ଼ିଆଳ ରୋଡରେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘରେ ରେଡ୍ ହୋଇଥିଲା ଏବଂ ଏହାକୁ ନେଇକି ବିଜେଡି ମଧ୍ୟ ବର୍ତ୍ତମାନ ପ୍ରତିବାଦ କରିଛି। ପରବର୍ତ୍ତୀ ସମୟରେ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଫେରାଦ ହେବ ବୋଲି ଜଣାଇଛି, କାହିଁକି ନା ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ସେଠାରେ ପୋଲିସ ପହଞ୍ଚିଥିଲା। ଅତର୍କିତ ଭାବରେ ସେମାନେ ମଧ୍ୟ ଚଢ଼ଉ କରିଥିଲେ। ଯିଏ ସେଠି ପ୍ରୀତିରଞ୍ଜନ ଘଡ଼ାଇଙ୍କ କେୟାର ଟେକର ଥିଲେ, ତାଙ୍କୁ ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ତେବେ ଯିଏ କେୟାର ଟେକର ରାକେଶ ପଣ୍ଡା, ସେ ନିଜେ ଅଭିଯୋଗ କରିଛନ୍ତି। ରାକେଶ ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କୁ ମାଡ଼ ମାରିଛି। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ନିର୍ବାଚନ ସମୟରେ ବିନା ଅନୁମତିରେ ଏବଂ ବିନା ସର୍ଚ୍ଚ ୱାରେଣ୍ଟରେ ଯାଞ୍ଚକୁ ବିଜେଡି ବିରୋଧ କରିଛି, ଯାହାକୁ ନେଇକି ନୂଆପଡ଼ାରେ ଏବେ ଅସନ୍ତୋଷ ଦେଖାଦେଇଛି ଏବଂ ବିଜେପି ପୋଲିସକୁ ଲଗାଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ନେଇ ବିଜେଡି ଅଭିଯୋଗ କରିଛି। ଆଉ ଏହାକୁ ନେଇକି ପରବର୍ତ୍ତୀ ସମୟରେ ସେମାନେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବେ ବୋଲି ମଧ୍ୟ ବିଜେଡି କହିଛି। ଏକ ଟିମ୍ ଆଜି ହଠାତ୍ ପହଞ୍ଚିଥିଲେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘରେ ଏବଂ ରେଡ୍ କରିବା ପାଇଁ ଆସିଛନ୍ତି ବୋଲି ତାଙ୍କ କେୟାର ଟେକରକୁ କହିଥିଲେ, ଯେଉଁ ସମୟରେ କି ପ୍ରୀତିରଞ୍ଜନ ଘଡ଼ାଇ ନଥିଲେ ଏବଂ ସେ ନିର୍ବାଚନ ପ୍ରଚାରରେ ଯେହେତୁ ସେ ଅଛନ୍ତି, ଷ୍ଟାର କ୍ୟାମ୍ପେନର ଅଛନ୍ତି ବିଜୁ ଜନତା ଦଳ ତରଫରୁ, ସେ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର କରୁଛନ୍ତି ପ୍ରାର୍ଥୀଙ୍କ ସହିତ। କିନ୍ତୁ ଏପଟେ ସେ ଯେଉଁ ଭଡ଼ା ଘରେ ଥିଲେ, ସେଠାରେ ରେଡ୍ ହୋଇଥିବା ପୋଲିସ ପକ୍ଷରୁ ଦେଖିବାକୁ ମିଳିଥିଲା। ଅଚାନକ ଏଭଳି ରେଡ୍କୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯିଏ କିନ୍ତୁ ତାଙ୍କର କେୟାର ଟେକର ଥିଲେ ସେଇ ସ୍ଥାନରେ, ସେ ମଧ୍ୟ ତାଙ୍କୁ ପଚାରିଥିଲେ ଯେ ଆପଣଙ୍କ ପାଖରେ ସର୍ଚ୍ଚ ୱାରେଣ୍ଟ ଅଛି କି, ଆପଣ ରେଡ୍ କରିବା ପାଇଁ ଆସିଛନ୍ତି? ଏକଥାକୁ ମଧ୍ୟ ସେ ପଚାରିବା ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିବା, ଅର୍ଥାତ୍ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ସେ କରିଛନ୍ତି। କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣନ୍ତୁ।
ଏଇଠି ମୁଁ ଥିଲି, ଥିବାରେ ମୁଁ ଶୋଇଥିଲି। ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ, ମୁଁ ଯାଏ ପ୍ରାୟ, କିନ୍ତୁ ଶୋଇଥିଲି ଆଜି। ତ ସେମାନେ ବହୁତ ବହୁତ ସମୟରୁ ଖଟଖଟ ଖଟଖଟ କରୁଥିଲେ। ଖଟଖଟ ଖଟଖଟ କରିବାରୁ ମୁଁ କହିଲି, ଆରେ କ'ଣ ହେଲା, କ'ଣ ନା? ତାପରେ ସେ କହିଲେ ପୋଲିସ କହିକିନା ସେ ସେଇପଟୁ ଝରକା ଆଡ଼ୁ, ମୋ ବେଡ଼ରୁମ୍ ଝରକା ଆଡ଼ୁ ଯାଇକିନା ସେ ବାଡ଼ଉଛନ୍ତି। ମୁଁ କହିଲି କିଏ କିଏ? ନାଇଁ ପୋଲିସ। ମୁଁ କହିଲି କ'ଣ ହେଲା? ନାଇଁ ଖୋଲନ୍ତୁ କବାଟଟା। ମୁଁ କହିଲି ହଉ ଖୋଲୁଛି, ମୁଁ ଗଞ୍ଜିଟା ପିନ୍ଧି। ନା ନା, ଗଞ୍ଜି ଫଞ୍ଜି ପିନ୍ଧା ମୁଁ ଦିନେ। ତାପରେ ମୁଁ କହିଲି ହଉ ଯାଉଛି। ତାପରେ ମୁଁ ସାର୍ଙ୍କୁ ଫୋନ୍ ଲଗେଇଲି। ମୁଁ କହିଲି ସାର୍, ଏମିତି ଏମିତି କଥା। ତ ସେ କହିଲେ ଖୋଲୁଛ କି ଦେଖିବ? ମୁଁ କହିଲି ହଉ ସାର୍, ଖୋଲୁଛି, କହିଲି ବା ଆପଣ ଖୋଲୁଛି କହିକିନା। ସାର୍ କହିଲି ସାର୍, ଏମିତି ଏମିତି କଥା ଆସିଛନ୍ତି। ଆଉ ସାର୍ କହିଲେ ଖୋଲିଦେଉନ, କ'ଣ ଅଛି ଅସୁବିଧା, କବାଟ ଖୋଲିଦେ। ତାପରେ କହିଲେ କି ହଁ, ବିନା ସର୍ଚ୍ଚ ୱାରେଣ୍ଟରେ ପୁରେଇବୁନି, ମୁଁ ଆସୁଛି କହିଲେ। ତାପରେ ସେ କହିଲେ ହଉ ଠିକ୍ ଅଛି। ତାପରେ ମୁଁ କହିଲି ସର୍ଚ୍ଚ ୱାରେଣ୍ଟ ଅଛି କି? ମୁଁ ଖୋଲିଲି, ମୁଁ ସବୁ ରେକର୍ଡ଼ିଂ କରିଛି, ଭିତରୁ ରେକର୍ଡ଼ିଂ କରି କରି ଆସିଛି ବାହାରକୁ। ମୁଁ କହିଲି ସର୍ଚ୍ଚ ୱାରେଣ୍ଟ ଅଛି ତ? ସାର୍ କହିଲେ ସର୍ଚ୍ଚ ୱାରେଣ୍ଟ କ'ଣ ଦରକାର ଆମକୁ? ମାଜିଷ୍ଟ୍ରେଟ୍ ସାର୍ କହିଲେ, ମୁଁ ନିଜେ ମାଜିଷ୍ଟ୍ରେଟ୍, ସର୍ଚ୍ଚ ୱାରେଣ୍ଟ କ'ଣ ଦରକାର, ମୁଁ ବିନା ସର୍ଚ୍ଚ ୱାରେଣ୍ଟ ଛାଡ଼ିବିନି। ସାର୍ କ'ଣ ଗୋଟେ ରେଜିଷ୍ଟର ଆଣିକି ମୋତେ ଦେଖେଇଲେ କି ମୁଁ ମାଜିଷ୍ଟ୍ରେଟ୍ ଦେଖ। ମୁଁ କହିଲି ସାର୍, ଆପଣ I card ତ ଲେଖା ହେଇଛି ଆପଣ ମାଜିଷ୍ଟ୍ରେଟ୍ କହିକିନା। ଛିଡ଼ା ହେଇଥିଲେ କବାଟ ସାଇଡ଼୍ରେ, ତାଙ୍କୁ କହିଲେ ଆରେଷ୍ଟ କର ତାକୁ, ଆରେଷ୍ଟ କର। ତାପରେ ମୁଁ ଖାଲି ଦେହରେ ଅଛି, ମୋତେ ଜୋରରେ ଧରିଲେ, ପୁରା ଜୋରରେ ତିନି ଚାରି ଜଣ ଆସିକି ଧରିକି ମୋ ମୋବାଇଲ ଲୁଟି ନେଇଗଲେ। ବେକଟା ଶୁଖୁଛି, ଟିକେ ପାଣି ପିଇବାକୁ ଦିଅନ୍ତୁ। ସେ କହିଲେ ନାଇଁ ନାଇଁ, ଚୁପଚାପ ବସ। ମୋତେ ଚେୟାରରେ ବସେଇଲେ। ତାପରେ କି ଟିକେ ଦେରି ହେଇକି ମୋ ବେକଟା କେମିତି ଲାଗିଲା, ମୁଁ ଯାଉଥିଲି ପାଣି ପିଇବା ପାଇଁ, ମୋତେ ଗୋଟେ ଗଇଁଠା ମାରିଲେ ପଛପଟୁ। ସେ ହାବିଲଦାରଟା ମାରିଲା, ଲମ୍ବା ହେଇକି ଲୋକଟା ଥିଲା ମୋତେ।
ଉପସ୍ଥିତିରେ?
ହଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୋତେ ଗୋଟେ ଗଇଁଠା ମାରିଲା। ମାରିଲା ପରେ ମୁଁ ସେଠି ପଡ଼ିଗଲି। ମୋ ପଇତା ଧରି କେମିତି ଟାଣିଦେଲା ମୋ ପଇତାଟା, ଖାଲି ଦେହରେ ଥିଲି। ତାପରେ ଯାଇ ଧାରି ଟାଣିକି ବସେଇଦେଲା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମାଜିଷ୍ଟ୍ରେଟ୍ ସାର୍ଙ୍କୁ ବି କହିଲି ସାର୍ ପାଣି। କହିଲେ 5 ମିନିଟ୍ ତୁମେ ବସିପାରୁନ ମୋତେ କହିଲେ। ମୁଁ କହିଲି ସାର୍, ବେକଟା ଶୁଖିଗଲାଣି। ଆଉ ପୁରା ଏମିତି ଟର୍ଚର୍ କଲେ। ତାପରେ ତାଙ୍କର ସର୍ଚ୍ଚ ଫର୍ଚ୍ଚ କରିଲେ। କଲା ପରେ ପୁଣି ଆସିଲା ପରେ ଏଇଠି ଆସିଲେ। ମୁଁ କହିଲି ସାର୍, କିଛି ପାଇଲେ? କହିଲେ ନାହିଁ। ତ ମୁଁ କହିଲି ସାର୍, ଆପଣ ମାଜିଷ୍ଟ୍ରେଟ୍ ହେଇଛନ୍ତି, ଆପଣ ମୋତେ ପାଣି ଟିକେ ଦେଇପାରିଲେନି? ଆପଣ ତ ନିଜେ ସର୍ଚ୍ଚ କରୁଥିଲେ, ପାଣି ଟିକେ ଦେଇଥାନ୍ତେ। ତାପରେ ସେଇଠି ପାଣି ପିଇଲି ମୁଁ ନିଜେ ଯାଇକି, ଏମାନେ ବାହାରିଲା ବେଳେ ପାଣି ପିଇଲି। ତାପରେ ଭାଇମାନେ ସବୁ ଆସିଲେ। ଆଉ ତୁମ ପାଖରେ କ'ଣ 50 ଲକ୍ଷ ଅଛି, 60 ଲକ୍ଷ ଅଛି? ମୁଁ କହିଲି ମୁଁ ଜାଣିନି ସାର୍, ଏମିତି ତ କିଛି ମୁଁ ତ ଏଇଠି କିଛି ବାହାରିନି, କିଛି ନାହିଁ ତ। ମୁଁ କହିଲି ସାର୍, ୱାରେଣ୍ଟ ସର୍ଚ୍ଚ କରୁନାହାନ୍ତି। କହିଲେ କିଛି ବାହାରିନି। ମୁଁ କହିଲି ଯାଆନ୍ତୁ, ସବୁ ଖୋଲିବେ, ସବୁ ପୁରା କାଢ଼ିକି ସବୁ ବର୍ବାଦ ନଷ୍ଟ କରିଦେଇଛନ୍ତି। ସବୁ ଇଆଡ଼ୁ ସିଆଡ଼ୁ ଗଦି ମଦି ସବୁ ନଷ୍ଟ କରିଦେଇଛନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ?
ହଁ ସାର୍, ଆକ୍ଚୁଆଲି ପ୍ରଶାସନର କିଛି ନାହିଁ। ହଁ, ପ୍ରଶାସନ ନିଜ ମନମାନି କରୁଛନ୍ତି। ଏଇଟା କ'ଣ ଗୋଟେ, ସିଏ ହେଉଛନ୍ତି ଏକ୍ସ ମିନିଷ୍ଟର ଗୋଟେ, ସିଏ ଆସିଯାଇଥାନ୍ତେ, ଆପଣ ପଶିଥାନ୍ତେ ଭିତରେ, କିଛି ଅସୁବିଧା ନାହିଁ। ଆପଣ ଗୋଟେ ହଁ ଭାଇ, ଯଦି ସ୍ଥିତି ଭଲ ଦେଖିକି ସେମାନେ ହିଂସା କରୁଛନ୍ତି ଏସବୁ।
ଭଲ ଦେଖିକି ସବୁ।
ସର୍ଚ୍ଚ ୱାରେଣ୍ଟ ନଥିଲା। କହିଲେ ଯେ କେଉଁ ସର୍ଚ୍ଚ ୱାରେଣ୍ଟରେ ଆସିଛନ୍ତି, ତା ଉତ୍ତର ଦେଇପାରିଲେ, ଦେଖେଇ ପାରିଲେ। କହିଲେ ଇଲେକ୍ସନ କମିଶନର ଚିଠି ଅଛି। ଇଲେକ୍ସନ କମିଶନ ଚିଠି ଦେଖାଅ।
ନାହିଁ। ଜଣେ ଘରେ ନାହିଁ, ସମସ୍ତଙ୍କର ଗୋଟେ ଗଣତାନ୍ତ୍ରିକ ଅଧିକାର ଅଛି କେଉଁଠି ପ୍ରଚାର କରିବା ପାଇଁ, ନେବା ପାଇଁ। ଏଇଟା ହାରାସମେଣ୍ଟ କରିବା ପାଇଁ ଯାହା ଜଣାଯାଉଛି ଗଲେ ଏବଂ ସେମାନେ ତାପରେ ଏଇ କାଗଜପତ୍ର ଦେଖେଇ ପାରିଲେନି। ଜବରଦସ୍ତି ସେ ଘରେ ପଶିକିରି ସବୁ ସର୍ଚ୍ଚ କଲେ। ଯଦି ସର୍ଚ୍ଚ ୱାରେଣ୍ଟ ଅଛି କି ପଚାରିପାର, ଆମେ ବି ବାଟରେ ଗଲେ ଗାଡ଼ି ଅଟକୁଛି, କିଛି ନାହିଁ ବାଧା। ଏବଂ ୱିଦାଉଟ୍ ଏନି ଅର୍ଡ଼ର ପୁରା ସର୍ଚ୍ଚ କରିବା ଏବଂ ତାକୁ ପୁଣି ଆହୁରି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି କହିବା, ଏଇଟା ଇଲେକ୍ସନ କମିଶନକୁ ବି, ଏ ଇଲେକ୍ଟ୍ରାଲ ପ୍ରୋସେସକୁ ବି ଅପନିନ୍ଦିତ କରୁଛନ୍ତି।
ପରାଜୟର ଭୟ ଏତେ ହେଇଗଲାଣି, ନବୀନ ବାବୁ ଆସିବା ଶୁଣିକି ଛାନିଆ ହେଇଗଲାଣି। ନବୀନ ଶୁଣିଲା ପରେ ଛାନିଆ, କାରଣ ନବୀନ ବାବୁ ଆସିବା ବେଳେ ତ ଲୋକମାନେ ଏତେ ରାତିରେ ଶୋଉନାହାନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ। କାରଣ ନବୀନ ବାବୁଙ୍କୁ ପୁଣି ସମସ୍ତେ ନବୀନ ବାବୁ ଚାହୁଁଛନ୍ତି ସରକାରକୁ କେମିତି ନୂଆପଡ଼ାରୁ ବିତାଡ଼ିତ କରିବେ ଏମାନଙ୍କୁ, ଏବଂ ଏମାନେ ଜାଣିସାରିଲେଣି ଯେ ପରାଜୟ ସୁନିଶ୍ଚିତ ବୋଲି। ଆଜି ବିନା ସର୍ଚ୍ଚ ୱାରେଣ୍ଟରେ ଆସି ମନ୍ତ୍ରୀ ନଥିଲା ବେଳେ ପୂର୍ବତନ ମନ୍ତ୍ରୀ ତାଙ୍କ ଘରେ, ତାଙ୍କର ଯେତେବେଳେ ଥିଲେ କେୟାରଟେକର, କବାଟ ବାଡ଼େଇ ପାଣି ପିଇବା ମାଗି ଘର ଭିତରେ ପଶି ଗୋଟେ ପ୍ଲାଟୁନ୍ ଫୋର୍ସ, ମାଜିଷ୍ଟ୍ରେଟ୍ ଏବଂ ଆପଣଙ୍କର ଲୋକାଲ ଥାନା ଆଇଆଇସି ପଶି ଅମାନୁଷିକ ଭାବେ ଏଇ ଯେଉଁଭଳିଆ ଭାବେ ଦେଖିବେ ରେଡ୍ କଲେ ଏବଂ ଏଠି ଦେଖିଲେ କିଛି ପାଇଲେ ନାହିଁ। ସେ ଭାବୁଛନ୍ତି ଯେ ବିଜୁ ଜନତା ଦଳକୁ ଏଭଳିଆ ଭୟଭୀତ କରେ। ବିଜୁ ଜନତା ଦଳ କେତେବେଳେ ଭୟଭୀତ ହେଇନି, ଲୋକମାନଙ୍କ ସହିତ ରହିଛି, ସଂଗ୍ରାମ କରିଛି, ଆହୁରି ସଂଗ୍ରାମ ହେବ। ଏ ବାବଦରେ ଚିଫ୍ ଇଲେକ୍ସନ କମିଶନ ଜଣାଯିବ। ଏ ଯେଉଁ ସେମାନେ ଯେଉଁଭଳିଆ ଭାବେ ଏ ନିର୍ବାଚନ ହେଉନି, ଏ ନିର୍ବାଚନ ବିବାଦୀୟ ନିର୍ବାଚନ କରିବାକୁ ବସିଛନ୍ତି, ତାହା କେବେ ଆମେ କରେଇଦେବାକୁ ଚେଷ୍ଟା କରିବୁନି।
କୌଣସି ଅର୍ଡର ନାହିଁ, କୌଣସି ଚିଠି ନାହିଁ, ଚୋର ଭଳି ଆସିଥିଲେ, ଚୋର ଭଳି ଏଠୁ ପଳାୟନ କଲେ। ଆମେ ତାଙ୍କୁ ବିରୋଧ କଲୁ ଯେ ଆପଣ ଏଠି ଗୋଟେ ଇଲିଗାଲ ଟ୍ରେସପାସିଂ କରିଛନ୍ତି, କାହା ଚାପରେ କରିଛନ୍ତି? ସେ ମାଜିଷ୍ଟ୍ରେଟ୍ ଜଣକ କୌଣସି ଉତ୍ତର ନ ଦେଇପାରିକି ଏଠୁ ଯେମିତି ଲୋକଙ୍କର ବିରୋଧ ଦେଖିକି ତୁରନ୍ତ ପଳାୟନ କଲେ। ଆମର କହିବା କଥା ହେଉଛି, ନୂଆପଡ଼ାରେ ଗୋଟେ ନିର୍ବାଚନ, ଉପନିର୍ବାଚନ ହେଉଛି। ଏଠି ବିଜେପି ଦଳ, ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ ହେଇଯାଇଛି ଯେ ସେମାନେ ଆମ ଦଳର ନେତାମାନଙ୍କ ପଛରେ ପଡ଼ିକି ତାଙ୍କୁ ଫସାଇବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏବଂ ସେମାନେ ଜାଣିଛନ୍ତି ଯେ ଆଜି ଗତକାଲି ଯେଉଁ ପଞ୍ଚାୟତରେ ପ୍ରୀତିରଞ୍ଜନ ଘଡ଼େଇ ଦାୟିତ୍ୱରେ ଥିଲେ, ସେ ପଞ୍ଚାୟତରେ ତାକୁ ବିରୋଧ ହେଇଥିଲା। ଆଜି ସକାଳେ କଲେକ୍ଟର ଏସ୍ପିଙ୍କୁ ମଧ୍ୟ ବିରୋଧ କରିକି ଆମ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମାନେ ପ୍ରତିଶୋଧ ପରାୟଣ ହେଇକିରି ତାଙ୍କର ସ୍ୱରକୁ ଚାପି ଦେବା ପାଇଁ ଏଭଳି ଏ ପ୍ରକାରର ଆକ୍ରମଣାତ୍ମକ ମନୋଭାବ ନେଇଛନ୍ତି।
ଆପଣ ତମାମ ପ୍ରତିକ୍ରିୟା ଶୁଣୁଥିଲେ। ବିଜେଡିର କହିବା କଥା ଯେ ନୂଆପଡ଼ାରେ ବିଜେଡିର ସ୍ଥିତି ଖୁବ୍ ଭଲ ରହିଛି, ପ୍ରଚାର ମଧ୍ୟ ଖୁବ୍ ଭଲ ଭାବରେ ଚାଲିଛି। ଆଉ ଏହାକୁ ନେଇ ଭାରତୀୟ ଜନତା ପାର୍ଟି ବିଚଳିତ ହୋଇପଡ଼ିଛି, ଯେଉଁଥିପାଇଁ ଏଭଳି ଭୟ ସୃଷ୍ଟି କରିବା ପାଇଁ ଚଢ଼ଉ କରାଯାଉଛି ବା ରେଡ୍ କରାଯାଉଛି। ତେଣୁ ଏହାକୁ ନେଇକି ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ବିଜେପିକୁ ମଧ୍ୟ ସେ ଗୋଟିଏ ପଟେ ସିଧାସଳଖ ଭାବରେ ଏଥିରେ ଟ୍ୱିଟ୍ ଜରିଆରେ ଟାର୍ଗେଟ କରିଛନ୍ତି ଏବଂ ବିଜେଡି ପ୍ରତି ଲୋକଙ୍କର ଆସ୍ଥା, ବିଶ୍ୱାସ, ସମର୍ଥନକୁ କୌଣସି ଚଢ଼ଉ ଚାପ ପକାଇ ପାରିବ ନାହିଁ, ଚାପି ପାରିବ ନାହିଁ ବୋଲି କହିଛନ୍ତି। ନୂଆପଡ଼ା ଜନତା ଭୋଟ ଦ୍ୱାରା ହିଁ ଏହାର ଜବାବ ଦେବେ ବୋଲି ସିଧାସଳଖ ଲେଖିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପି ତାର ଆସନ ପରାଜୟ ଭୟରେ ବିଚଳିତ ହୋଇ ଏବେ ହୀନ ପନ୍ଥା ଆପଣାଉଛି, ଅର୍ଥାତ୍ ଏହି ରେଡ୍ କରୁଛି ବୋଲି ପ୍ରୀତିରଞ୍ଜନ ଘଡ଼ାଇ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ନୂଆପଡ଼ା ରିପୋର୍ଟର ଆମ ସହିତ ଆଦିତ୍ୟ ମହାଉତି ଯୋଡ଼ି ହେଉଛନ୍ତି। ଆଦିତ୍ୟ, ଯେତେବେଳେ ଆଜି ଏ ଅଚାନକ ରେଡ୍ କରାଗଲା, ଏହାକୁ ନେଇକି ମଧ୍ୟ ବିଜେଡି ଗୋଟେ ପଟେ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଯେ ହଠାତ୍ ଏଭଳି ବିନା ସର୍ଚ୍ଚ ୱାରେଣ୍ଟରେ କିପରି ରେଡ୍ କରାଯାଉଛି ଏବଂ ଏହାକୁ ନେଇକି ଆଗାମୀ ସମୟରେ ସେମାନେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବେ ବୋଲି ଜଣାଇଛନ୍ତି। ତେବେ ରେଡ୍ରୁ କ'ଣ ସେଠାରେ ମିଳିଲା ଏବଂ ସେମାନେ କାହିଁକି ଆଜି ରେଡ୍ କରିଥିଲେ, କିଛି ସେଭଳି ପ୍ରତିକ୍ରିୟା ମିଳିପାରିଲା ଯେଉଁ ଟିମ୍ ଆସିଥିଲେ, ଚଢ଼ଉ କରିଥିଲେ?
ହଁ ବିଜୟଲକ୍ଷ୍ମୀ, ଆଜି ଖରିଆର ରୋଡରେ ଯେତେବେଳେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ରହୁଥିଲେ, କିନ୍ତୁ ଆଜି ଯେତେବେଳେ ପୋଲିସ ଚଢ଼ଉ କରିଛି ସେତେବେଳେ ମନ୍ତ୍ରୀ ନଥିଲେ, ନିର୍ବାଚନ ପ୍ରଚାର ମଇଦାନକୁ ଯାଇଥିଲେ। ତାଙ୍କ ଘରେ ରାକେଶ ପଣ୍ଡା ନାମକ ଜଣେ ବିଜେଡି କର୍ମୀ ରହିଥିଲେ ଆଉ ସେଠାରେ ହଠାତ୍ ପୋଲିସ ପହଞ୍ଚିଥିଲା। ଆଉ ରାକେଶ ପଣ୍ଡା ତାଙ୍କୁ ପଚାରିଥିଲେ ସର୍ଚ୍ଚ ୱାରେଣ୍ଟ ଅଛି କି, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ, କେବଳ ଏକ ରେଜିଷ୍ଟର ଦେଖାଇଥିଲେ। ସେତେବେଳେ ରାକେଶ ପଣ୍ଡା ନାମକ ଯୋଉ ବିଜେଡି କର୍ମୀ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ, ମନ୍ତ୍ରୀ ଘର ଖୋଲିଦେବା ପାଇଁ କହିଥିଲେ। ତାପରେ ପୋଲିସ ସର୍ଚ୍ଚ କରିଥିଲା, କିନ୍ତୁ କୌଣସି ସାମଗ୍ରୀ ବା ଟଙ୍କା ବା କିଛି ପୋଲିସ ହାତରେ ଲାଗିନଥିଲା। ଓଲଟା ଯେତେବେଳେ ରାକେଶ ପଣ୍ଡା ନାମକ ବିଜେଡି କର୍ମୀ ପାଣି ଟିକେ ପିଇବାକୁ ଯାଇଥିଲେ, ସେତେବେଳେ ମାଜିଷ୍ଟ୍ରେଟ ସାମ୍ନାରେ ତାକୁ ଗୋଇଠା ମାରିଥିଲା ପୋଲିସ। ଏପରି ଘଟଣାକୁ ନେଇ ବିଜେଡି କର୍ମୀମାନେ ଆଉ ବିଜେଡି ନେତାମାନେ ଏଇ ଘଟଣାକୁ ନିନ୍ଦା ପ୍ରକଟ କରିଛନ୍ତି। ଯେତେବେଳେ ପ୍ରଚାର ମଇଦାନରେ ବିଜେଡିକୁ ଅଧିକ ସମର୍ଥନ ମିଳୁଛି, ଲୋକପ୍ରିୟତା ବଢିଛି, ପୁଣି ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଆସୁଛନ୍ତି, ଏ ସମସ୍ତ ଘଟଣାକୁ ନେଇ ବିଜେପି ପୋଲିସକୁ ହାତ ବାରିସି କରି ବିଜେଡି ଉପରେ ବଦନାମ କରିବା ପାଇଁ ଏପରି ଚକ୍ରାନ୍ତ କରୁଥିବା ବିଜେଡି ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ବିଜେଡି ନେତାମାନେ ମଧ୍ୟ ଅଭିଯୋଗ କରିଛନ୍ତି। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ, ଏବଂ ଏହାକୁ ବିଜେଡି ମଧ୍ୟ ଏ ପୁରା ଘଟଣାକୁ ନେଇକି ଅସନ୍ତୋଷ ପ୍ରକାଶ କରିବା ସହିତ ସେମାନେ ପ୍ରତିବାଦ ମଧ୍ୟ ଜଣାଇଥିଲେ। ଧନ୍ୟବାଦ ଆପଣଙ୍କୁ ଆଦିତ୍ୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆଦିତ୍ୟ ମହାଉତି ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।